ତମକୁ କେବେ ରୁଟି ବୋଲିବାରେ ଆସୁଛି? ଏଟା ଚକା ରୁଟି କେବେ ବୋଲିଛ? ଯଦି ବୋଲିନ, ରୁଟି ବେଲିବାରେ ଆସୁନି, ପଡ଼ିଶାର ଭାଉଜ ପାଖରେ ଯାଇକି ଶିଖିକି ଆସ। ପଡ଼ିଶାର ଭାଉଜ ଚକା ଚକା ବଡ଼ ବଡ଼ ରୁଟି କରୁଛନ୍ତି। ଦିଟା ରୁଟି ଖାଇଦବ ନା, ପେଟ ଭରି ହେଇଯାଉଛି।
ବଟା ଧର ଆଉ ରୁଟି କରିକିରି ନିଜେ ଖାଅ। କର, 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 କର।
ମନ ଦେଇକି ପାଠ ପଢିବୁ, ହେଲା?
ଓହୋ, ମୁଁ ଏ ଘରେ କାମ କରି କରି ମୁଁ ପୁରା ଚାକରାଣୀ ହେଇଗଲିଣି। ଏବେ ଶୁଣ, ମୁଁ ଆଜିଠୁ ଏ ଘରେ ରହିବାର ନାହିଁ, ହେଲା? ଏ ଛୁଆକୁ ତମେ ସମ୍ଭାଳ, ହେଲା? ମୁଁ ଚାଲିଲି ମୋ ମା ଘରକୁ, ହେଲା?
ହେଲେ ମୁଁ ହେଲେ ଚାଲିଲି ମୋ ମା ପାଖକୁ।
ଦାଦି, ମୁଁ କରୁଛି।
ତୁ ବି ଚାଲ ତୋ ମା ପାଖକୁ। ବୁଝିପାରିଲନି କି? ତମେ ଯିବ ତା ମା ଘରକୁ, ସିଏ ବି ଯିବ ତା ମା ପାଖକୁ ଆଉ।
ଶୁଣିଲ?
ହଁ।
ଆମ ବାହାଘର ଦିନ ମୋ ବାପା ତମ ପକେଟରେ 50,000 ଟଙ୍କା ରଖିକିରି କଣ କହିଲେ?
ତମ ବାପା କହିଲେ, ଆଗକୁ ଟଙ୍କା ଏମିତି ଆସିବ, ହେଲେ ତମ ଟେନସନ ତମ ପାଖରେ ରଖିବ, ଆଉ ଆମ ଘରକୁ ଯେମିତି ନ ପଠେଇବ।
ଶୁଣିଲେ?
ହଁ, କହିଲ?
ତମେ ମତେ କେତେ ଭାଗ ଭଲ ପାଉଛ?
ତମକୁ ନା?
ହଁ।
ମୁଁ?
ହଁ।
ମୁଁ ତମକୁ 70 ଭାଗ ଭଲ ପାଉଛି।
ଆଉ ବାକି?
ଆଉ ବାକି ଜିଏସଟି ଲାଗିଗଲା ନା।
ହଁ।
ଆରେ ଶୁଣିଲ, ଶୁଭୁଛି?
କଣ ହେଲା?
ମୁଁ ଶୁଣିଲି ତମର ସେଠି ଚାକିରି ହେଇଯାଇଥିଲା ଆଉ ତମେ ମନା କରିଦେଇଛ।
ହଁ, ମନା କରିଦେବିନି ତ ଆଉ କଣ କରିବି?
କାହିଁକି?
ମତେ କହିଲେ ମାସକୁ ସାଲେରୀ 20,000 ଟଙ୍କା ଦେବେ।
20,000 ଟଙ୍କା ମନା କରିଦେଲ?
ହୁଁ।
କଣ ପାଇଁ?
ମୁଁ ତାଙ୍କୁ କହିଲି, ମୁଁ ତମ ହଜବେଣ୍ଡଙ୍କ ପକେଟରୁ ମାସକୁ 30,000 ଟଙ୍କା ପାଇଯାଉଛି, ଆଉ ତମ ଚାକିରି କରିବି 20,000।
ଦୋକାନ ଭାଇ।
ହଁ।
ସଉଦା ଅଛି?
ଅଛି, କଣ କଣ ନବ?
ଡାଲି, ଚିନି, ଅଟା, ଜିରା, କ୍ଷୀର ଗୁଣ୍ଡ, ଚାଉଳ ସବୁ ଦେଇଦିଅ ଆଉ ଲିଷ୍ଟ କରିଦିଅ। ପଇସାଟା ମୋ ବୋପା ଦବ, ହେଲା?
ବାକି ନାହିଁ, ଘରକୁ ପଳ, ଘରକୁ ପଳ।
କଣ କହିଲ? ଦବନି ତ? ଏବେ ଏଇନା ଯାଉଛି, ମୋର 48ଟା ବୟଫ୍ରେଣ୍ଡକୁ ଡକଉଛି, ତମ ଦୋକାନଟାକୁ ପୁରା ଭାଙ୍ଗିକିରି ଚୁରମାର କରିଦବ, ହେଲା? ହେଲା ନା? ରାଇଟ୍ ଆଣ୍ଡ ଦଫା ସଫା।
ନେଇଯ, ନେଇଯ, ସାମାନ ଧରି। ଆରେ, ପ୍ୟାକ୍ କରିଦେ ରେ।
ହେଇଛି ତ? ହଁ, ରାଇଟ୍।
ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥବ?
ସିଏ ବସେଇକି ଦବ, ତମେ ତାକୁ କହିବ, ହେଲା?
ଆଚ୍ଛା, ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥା ଗୁଡ଼ା ଗପନି, ହେଲା? ବସା ଦହି କହିବ ତାକୁ, ସେ ଦବ।
କଣ କରୁଛ ଆଉ କଣ କି ମୋବାଇଲ ଏକା, ମୋବାଇଲ ତମର ସାଥୀ, ଜୀବନ ସାଥୀ। ଆଉ ତମେ ମୋବାଇଲ ଦେଖି ଦେଖି ଜୀବନରେ କେବେ ସଫଳ ହେଇପାରିବନି, ହେଲା?
ଓ, ଶୁଣିଲ?
ହଁ।
ମୁଁ ଶୁଣିବାକୁ ପାଇଲି କୁଆଡ଼େ ସଫଳତା ପଛରେ ଗୋଟେ ସୁନ୍ଦର ନାରୀର ହାତ ଅଛି।
ହଁ।
ସେଥିପାଇଁ ତମ ସୁନ୍ଦର ଗୁଜି ନାକିଡ଼ିବା ପାଇଁ ମୁଁ ସଫଳ ହେଇପାରୁନି ଆଉ।